की, परम पूज्य गुरुदेव की, वंदनीय माता जी की, भारत माता की, भारतीय संस्कृति की, बोले अधिपति महाकाल की। ଆପଣମାନଙ୍କ ପାଇଁ ସନ୍ଦେଶ ଅଛି, ତତ୍ପରେ ଆମେ ପୁଷ୍ପାଞ୍ଜଳି କ୍ରମକୁ ଆଗକୁ ନେବା। ବନ୍ଧୁଗଣ, ଛୋଟିଆ ଗପଟେ କହୁଛି, ବେଶୀ ବିଳମ୍ବ କରିବେନି। ପଛେ ଯେଉଁମାନେ ଅଛନ୍ତି, ଟିକେ ଆଗକୁ ପଳେଇ ଆସିବା। ଗୋଟିଏ ବ୍ୟକ୍ତିର ଚାରୋଟି ପତ୍ନୀ ଥିଲେ। କେତେ ସୁନ୍ଦର କଥା ଦେଖ। ଗୋଟିଏ ବ୍ୟକ୍ତିର ଚାରୋଟି ପତ୍ନୀ ଥିଲେ। ଯିଏ ପ୍ରଥମ ପତ୍ନୀ ଥିଲେ, ତାଙ୍କୁ ସେ ବାଲ୍ୟାବସ୍ଥାରେ ହିଁ ବିବାହ କରିଥିଲେ। ସାଙ୍ଗ ଥିଲେ, ବାଲ୍ୟାବସ୍ଥାରେ ବିବାହ କରିଥିଲେ। ତାଙ୍କ ଭିତରେ ବହୁତ ଭଲ ବୁଝାମଣା ଥିଲା ଏବଂ ସେ କେବେ ଛାଡ଼ିକି ଯିବନି, ଏଇଭଳି ଭାବରେ ପ୍ରତିଜ୍ଞା ମଧ୍ୟ ଥିଲା। ଦ୍ୱିତୀୟ ପତ୍ନୀ ଯିଏ ଥିଲେ, ସେ ବହୁତ ମେଳାପି ଥିଲେ। ପରିବାର ସମସ୍ତଙ୍କୁ ନେଇ ଚଳିପାରୁଥିଲେ, ସେବା ଶୁଶ୍ରୂଷା କରୁଥିଲେ। ତୃତୀୟ ପତ୍ନୀ ଯିଏ ଥିଲେ, ତାଙ୍କ ପାଖରେ ବହୁତ ଅର୍ଥ ଥିଲା, ବହୁତ ଟଙ୍କା ପଇସା ଥିଲା। ତ ବହୁତ ଭଲ ଭାବରେ ସମସ୍ତଙ୍କୁ ସିଏ ଟଙ୍କା ପଇସା ଦେଇ ରଖିପାରୁଥିଲେ। ଚତୁର୍ଥ ପତ୍ନୀ ଯିଏ ଥିଲେ, ସିଏ ଅନିନ୍ଦ୍ୟ ସୁନ୍ଦରୀ ଥିଲେ, ଆଉ ନିନ୍ଦି ହବନି, ବହୁତ ସୁନ୍ଦର ଥିଲେ। ତ ବ୍ୟକ୍ତିଙ୍କର ଯେତେବେଳେ ବୃଦ୍ଧାବସ୍ଥା ଆସିଲା, ସେ ବ୍ୟକ୍ତି ଜଣକ ଚାରି ଜଣଙ୍କୁ ଡାକିଲେ। ସମସ୍ତଙ୍କୁ କହିଲେ, ମୋର ତ ଶେଷ ସମୟ ଆସିଗଲାଣି, ତମମାନେ ଏବେ କରିବ କଣ? ଏ କଥା ଶୁଣି ଯିଏ ଚତୁର୍ଥ ପତ୍ନୀ ଥିଲେ, ସେ କଣ କଲେ ନା, ଶୁଣିବା ମାତ୍ରେ ହିଁ ଛାଡ଼ିକି ଚାଲିଗଲେ। ଯିଏ ସବୁଠୁ ସୁନ୍ଦର ଥିଲେ, ସିଏ ଶୁଣିବା ମାତ୍ରେ ହିଁ ଛାଡ଼ିକି ଚାଲିଗଲେ। ଏବେ ତୃତୀୟ ପତ୍ନୀ ଯିଏ ଥିଲେ, ସେ ପତ୍ନୀଙ୍କୁ କହିଲେ, ଦେଖନ୍ତୁ, ମୁଁ ସତ କହୁଛି, ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ସେ ସମୟରେ, ତାପରେ ମୃତ୍ୟୁ ପରେ ମୁଁ ଆଉ କାହାକୁ ବିବାହ କରିବି। ମୁଁ ମୋ ଜୀବନକୁ ଏମିତି ବ୍ୟର୍ଥ କରିବିନି, ମୁଁ ଆଉ କାହାକୁ ବିବାହ କରିବି। ଯିଏ ଦ୍ୱିତୀୟ ପତ୍ନୀ ଥିଲେ, ସେ କହିଲେ, ହେ ପତି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଜୀବିତ ଅଛନ୍ତି, ସେ ଯାଏ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହିବି। କିନ୍ତୁ ଯେ ପ୍ରଥମ ପତ୍ନୀ ଥିଲେ, ଯାହାଙ୍କୁ ସେ ପ୍ରଥମ ପିଲାବେଳେ ବିବାହ କରିଥିଲେ, ସେ ତାଙ୍କୁ କହିଲେ, ହେ ପତି, ଆପଣ ମୋର ଇହକାଳ ପରକାଳ ଦେବତା। ମୁଁ ଏ ଜନ୍ମରେ, ଆଗାମୀ ଯେତେ ଜନ୍ମ ଆସିବ, ସେ ଜନ୍ମରେ ମଧ୍ୟ ମୁଁ ଆପଣଙ୍କ ସାଥ ଦେବି। ବନ୍ଧୁଗଣ, ଯୋଉ ଚତୁର୍ଥ ପତ୍ନୀ ଥିଲେ, ଯିଏ ଅନିନ୍ଦ୍ୟ ସୁନ୍ଦରୀ ଥିଲେ, ବହୁତ ସୁନ୍ଦର ଥିଲେ, ସିଏ ହଉଛି ଆମ ଶରୀର। ଯିଏକି କିଛି ବି ରୋଗ ହେଇଯାଉ, ଟିକେ ବି ଅସୁବିଧା ହେଇଯାଉ, ଇଏ ଶରୀର ହିଁ ଆଗ ଚାଲିଯିବ ଛାଡ଼ିକି। ଯିଏ ତୃତୀୟ ପତ୍ନୀ ଥିଲେ, ଯାହା ପାଖରେ ବହୁତ ଅର୍ଥ ଥିଲା, ସିଏ ହଉଛି ଆମ ଧନ ସମ୍ପତ୍ତି, ଆମର ଐଶ୍ୱର୍ଯ୍ୟ, ଆମର ପଦବୀ, ଯିଏକି ଆଜି ଆମ ପାଖରେ ଅଛି, କାଲି ଆମ ପରପିଢ଼ିଙ୍କ ପାଖରେ ରହିବ। ଚୋର ଯଦି ଲୁଣ୍ଠନ କଲା, ଚୋର ପାଖକୁ ଚାଲିଯିବ। ଏଇଭଳି ଭାବରେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଏଇଭଳି ଭାବରେ ଚାଲିଥାଏ। ସିଏ ବି ଆମର ନୁହେଁ। ଯିଏ ଦ୍ୱିତୀୟ ପତ୍ନୀ ଥିଲେ, ଯିଏ ବହୁତ ମେଳାପି ଥିଲେ, ଯିଏ ଯତ୍ନ କରୁଥିଲେ, ସିଏ ହଉଛନ୍ତି ଆମର ଜ୍ଞାତି କୁଟୁମ୍ବ, ବାପା ମା, ଭାଇ ଭଉଣୀ, ଯିଏକି କେବଳ ମଶାଣି ଯାଇ ହିଁ ଆମ ସାଙ୍ଗରେ ଯାଆନ୍ତି। ଯେଭଳି ଭାବରେ ଦ୍ୱିତୀୟ ପତ୍ନୀ କହିଲେ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବି। ଆମ ପରିବାର ବର୍ଗ କିଏ ଆମ ସାଙ୍ଗେ ଯାଆନ୍ତି ନା ଆମେ କାହା ସାଙ୍ଗରେ ଯାଇଛେ କେବେ? ତ ସେମାନେ ମଶାଣି ଯାଇ ହିଁ ଆମ ସାଙ୍ଗରେ ରହିବେ। କିନ୍ତୁ ଯେ ପ୍ରଥମ ପତ୍ନୀ ଥିଲେ, ଯିଏ ଜନ୍ମ ଜନ୍ମାନ୍ତର ସାଥୀ, ସିଏ ହଉଛି ଆମର କର୍ମ। ସିଏ ହିଁ ହେଉଛି ଆମର କର୍ମ। ଏ ଜନ୍ମରେ ଯାହା କରିଛେ, ଆଗାମୀ 10 ଜନ୍ମରେ ଯାହା କରିବା, ସେ ସବୁକୁ ଆମକୁ ଭୋଗିବାକୁ ପଡ଼ିବ। ଯାହା ଯାହା ଆମେ କରିଛେ, ସେ ସବୁକୁ ଆମକୁ ଭୋଗିବାକୁ ହିଁ ପଡ଼ିବ। ତ ତାଠୁ ଭଲ ଆମେ ସତ୍କର୍ମ କାହିଁ ନ କରିବା? ତାଠୁ ଭଲ ଆମେ ସତ୍କର୍ମ କାହିଁ ନ କରିବା? ଯଦି କୁକର୍ମକୁ ଆମକୁ ଭୋଗିବାକୁ ପଡୁଛି, ତାହେଲେ ଆମକୁ ସତ୍କର୍ମର ପୁଣ୍ୟ ଫଳ ବି ଭୋଗିବାକୁ ହିଁ ପଡ଼ିବ। ତ ଯେତିକି ସମୟ ଆମ ପାଖରେ ଅଛି, ଆମେ ଈଶ୍ୱରଙ୍କର ନାଁ ନେଇ, ଈଶ୍ୱରଙ୍କ ରାମ ନାମକୁ ଜପ କରି ହିଁ ଆମ ଜୀବନକୁ ଅତିବାହିତ କରିବା। मनुष्य जन्म अनमोल रे, उसे मिट्टी में मत घोल रे। अब जो मिला है फिर ना मिलेगा कभी नहीं, कभी नहीं, कभी नहीं रे। मनुष्य जन्म अनमोल रे, इसे मिट्टी में मत घोल रे।
खोल रे, अब जो मिला है फिर ना मिलेगा कभी नहीं, कभी नहीं, कभी नहीं रे। ବନ୍ଧୁଗଣ, ଆସନ୍ତୁ ଆଜି ଆମ କର୍ମକୁ ସତ୍କର୍ମରେ ପରିଣତ କରିଦେବା, ଆମ ଚିନ୍ତନକୁ ସତ୍ ଚିନ୍ତନ ପରିଣତ କରିଦେବା। ମୁଁ କାଲି ବି ଆପଣମାନଙ୍କୁ କହିଥିଲି, ଗୋଟିଏ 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 ଖରାପ ଗୁଣ ଆପଣମାନେ ଭାବିକି ଆସିଥିବେ। ଆମେ ଦେବ ଦକ୍ଷିଣା ଦବା। ଦକ୍ଷିଣା କ'ଣ ଦବା? ଯାହା ତାଙ୍କ ପାଖରେ ନାହିଁ ଆମେ ତାକୁ ଦବା। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତା, ଈଶ୍ୱରଙ୍କ ପାଖରେ କ'ଣ ନାହିଁ? ନାହିଁ ତ ଖାଲି ଖରାପ ଗୁଣ ହିଁ ନାହିଁ। ଭାବନା କରିବା କି ହେ ଈଶ୍ୱର, ତ ମୋ ପାଖରେ ଯୋଉ ଖରାପ ଗୁଣ ରହିଛି ତାକୁ ତମେ ନେଇଯାଅ ଏବଂ ଗୋଟିଏ ଖରାପ ଗୁଣ ଦବା, ଗୋଟିଏ ଭଲ ଗୁଣ ନେଇଯିବା। ନିତ୍ୟ ଗାୟତ୍ରୀ ଉପାସନା କରିବା, ଗୁରୁଜନମାନଙ୍କୁ ସକାଳୁ ଉଠି ପ୍ରଣାମ କରିବା, ସୂର୍ଯ୍ୟଙ୍କୁ ନମସ୍କାର କରିବା, କେବେ ମିଛ କହିବା ନାହିଁ, ଅନ୍ୟମାନଙ୍କ ମନରେ କଷ୍ଟ ଦେବା ନାହିଁ। ଯୋଉ ଜିନିଷ ଆମେ ଛୁଆବେଳୁ ଶିଖି ଶିଖି ଆସିଛେ, ସେଇ ଜିନିଷ ଆଜି ଆମେ ଆଉଥରେ ପୁଣି ଶିଖିବା। ଆମେ ହନୁମାନ, ଆମେ ଭୁଲି ଯାଉ ଆମ ଭିତରେ ଶକ୍ତି, ତ ଆମେ ସେଇ ଜିନିଷକୁ ଆଉଥରେ ଥରେ ଶିଖିବା। କୁହାଯାଏ କ'ଣ ନା, ଅର୍ଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନ୍ମ ଜନ୍ମ ରତି ରାମ ପଦ, यही ବରଦାନ ନ ଆନ। ନା ମତେ ଅର୍ଥ ଦରକାର, ନା ମୋକ୍ଷ ଦରକାର, ନା କାମ କିଛି ଅଛି, ନା ଧର୍ମର କିଛି କାମନା ଅଛି। ଦରକାର କେବଳ ଜନ୍ମ ଜନ୍ମାନ୍ତର ପାଇଁ ରାମପଦ ସେବା କରିବାର ହିଁ ସୁଯୋଗ ମିଳିଯାଉ, ଗୁରୁପଦ ସେବା କରିବାର ହିଁ ସୁଯୋଗ ମିଳିଯାଉ। ତେବେ ଆସନ୍ତୁ ପୂର୍ଣ୍ଣ ସମର୍ପଣ ଭାବ ନେଇ ଶୃଙ୍ଖଳିତ ଭାବରେ ଗୋଟେ ପଟେ ଯିବା, ଆଉ ଗୋଟେ ପଟେ ବାହାରିବା। କିନ୍ତୁ ଧ୍ୟାନ ରଖିବା କି ଗୋଟିଏ ଖରାପ ଗୁଣ ଦବା, ରାଗ, କ୍ରୋଧ, ହିଂସା, ଦ୍ୱେଷ, ପରନିନ୍ଦା, ପରଚୁଗଲି, ଯଦି କିଛି ତାମସିକ ଦ୍ରବ୍ୟ ଆମେ ପାନ କରୁଛେ, ମଦ, ବିଡ଼ି, ସିଗାରେଟ, ଅଫିମ, ଗଞ୍ଜେଇ, ଯାହା ବି ଆମେ କରୁଛେ, ସେ ସବୁ ଗୋଟିଏ ଗୋଟିଏ ଦବା। ଭଲ ଗୁଣ ଲିଷ୍ଟ ତ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କୁ ଯାହା ଦରକାର ଆପଣ ସେଇଠୁ ନେଇଯିବେ। ଏଇ ଭାବନା ନେଇ ଲାଇନରେ ଆସିବା, କେହି ଠେଲା ପେଲା ହେବନି। ଗୋଟିଏ ଲାଇନରେ ଆସିବା, ଗୋଟିଏ ଲାଇନରେ ଯିବା। बोले गायत्री माता की, परम पूज्य गुरुदेव की, वंदनीय माता जी की। ଆସ।